ଭାରତୀୟ ଜନତା ପାର୍ଟି ଯାହାକି ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ 750ଟି ଭର୍ଚୁଆଲ ରାଲି ଆଉ 1000 ଭର୍ଚୁଆଲ କନଫରେନ୍ସ ଆୟୋଜନ କରିବାକୁ ଯାଉଛି ବିଜେପି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲିଖିତ ଚିଠିକୁ 10 କୋଟି ପରିବାରଙ୍କ ଘରେ ପହଞ୍ଚାଇବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ ବିସ୍ତୃତ ଭାବରେ ଏହି ରିପୋର୍ଟରେ।
କରୋନା କାଳରେ ଆଧୁନିକ ରାଲି, ବିଜେପି କରିବ ଭର୍ଚୁଆଲ ରାଲି, ଲୋକଙ୍କ ଘରେ ପହଞ୍ଚିବ ମୋଦିଙ୍କ ଚିଠି। ଆସନ୍ତା 30 ତାରିଖରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏହି ବର୍ଷ ପୂର୍ତ୍ତିକୁ ଉତ୍ସବ ଭାବେ ପାଳନ କରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। 2014 ନିର୍ବାଚନ ସମୟରେ ମୋଦି ଯେଉଁଭଳି ଭର୍ଚୁଆଲ କ୍ୟାମ୍ପେନ୍ କରିଥିଲେ, ଠିକ୍ ସେହିଭଳି ଢଙ୍ଗରେ ବର୍ଷ ପୂର୍ତ୍ତି ପାଳନ କରିବାକୁ ହୋଇଛି ବଡ଼ ଯୋଜନା।
हिंदुस्तान के कोने कोने में आज एक अद्भुत प्रयोग हो रहा है।
କରୋନା ସ୍ଥିତିରେ ଆଧୁନିକ ବୈଷୟିକ ଜ୍ଞାନକୌଶଳକୁ ମାଧ୍ୟମ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବିଜେପି। ଖାସ୍ ସେଇଥିପାଇଁ ଭର୍ଚୁଆଲ ରାଲି ଏବଂ ଭର୍ଚୁଆଲ କନଫରେନ୍ସ ସାହାଯ୍ୟରେ ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରୁଛି ଦଳ।
ମିଳିଥିବା ସୂଚନା ଅନୁସାରେ ସାରା ଭାରତରେ ବିଜେପି ପକ୍ଷରୁ 750ଟି ଭର୍ଚୁଆଲ ରାଲି ଏବଂ 1000 ଭର୍ଚୁଆଲ କନଫରେନ୍ସ କରାଯିବ, ଯେଉଁଥିରେ ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ ନେତା ସାମିଲ ହେବେ। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଫେସବୁକ୍ ଲାଇଭ୍ ଜରିଆରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ନଜର ପକାନ୍ତୁ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଲେଖିଥିବା ଏହି ଚିଠି ଉପରେ। ଜନସମ୍ପର୍କ ସ୍ଥାପନ ରଖିବା ସହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ଲେଖିଛନ୍ତି, ଆତ୍ମନିର୍ଭର ଭାରତର ସଂକଳ୍ପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ଏକ ଚିଠିକୁ ଦେଶର 10 କୋଟି ଲୋକଙ୍କ ଘରେ ପହଞ୍ଚାଇବେ। ଚିଠି ବାଣ୍ଟିବା ସମୟରେ କଣ୍ଟେନମେଣ୍ଟ ଜୋନ୍ ଓ କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଦୂରେଇ ରହିବେ। ଏହି ଅବସରରେ ମାସ୍କ ଓ ସାନିଟାଇଜର ବଣ୍ଟନ ପ୍ରକ୍ରିୟା ମଧ୍ୟ ଜାରି ରହିବ।
नमस्ते।
ବଡ଼ କଥା ହେଉଛି, ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଓଡ଼ିଶା ଶାଖା। ସେହିପରି ୱେବେକ୍ସ ଆପ୍ ଜରିଆରେ ଭର୍ଚୁଆଲ ରାଲି କରାଯିବ। ହେଲେ ଏହାକୁ ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, କିଭଳି ଲକ୍ଷ ଲକ୍ଷ ଲୋକ କରୋନା ରୋଗରେ ଆକ୍ରାନ୍ତ ହେବେ ସେଥିପାଇଁ ବାଟ ଖୋଲି ଦେଇଛନ୍ତି। ଏପଟେ ବିଜେଡି କହିଛି, ସଫଳତା ସହ ବିଫଳତାର ଆଲୋଚନା ହେବା ବି ଜରୁରୀ।
ଏ ବଡ଼ ପ୍ରଚାର ସର୍ବସ୍ୱ ସରକାର ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କଲେ। ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ କିପରି କରୋନାରେ ଆକ୍ରାନ୍ତ ହେବେ ସେଥିପାଇଁ ରାସ୍ତା ଖୋଲି ଦେଇଛନ୍ତି। ବନାରସରେ କହିଥିଲେ ମହାଭାରତ ଯୁଦ୍ଧ 18 ଦିନ ନେଇଥିଲା, ହଁ, ଆମେ ଆକୁ 21 ଦିନ କଣ୍ଟ୍ରୋଲ କରିଦେବୁ। ଯେଉଁଦିନ ଲକଡାଉନ୍ ହେଲା ତା ସେଦିନ ଥାଳି ବଜେଇଲେ, ତାଳି ବଜେଇଲେ, କ'ଣ ହେଲା?
ଶୁଣନ୍ତୁ, ଯାହାର ବିଫଳତା ସେ ବିଫଳତାଟାକୁ ନିଜେ କୁହେ ନାହିଁ, ଯଦି କିଛି ପ୍ରଚାର ଆଭିମୁଖୀ ହୁଏ। କିନ୍ତୁ ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ନାଁରେ ବି ତାକୁ ଉଲ୍ଲେଖ କରିବା କଥା। ତାହେଲେ ଯେଉଁଟାକି ସଫଳତାଟା ସେଟା ଆହୁରି ଅଧିକ ପ୍ରତିଭାତ ହେବ, ଆହୁରି ଉଜ୍ଜଳ ଭାବରେ ଦେଖାଯିବ।
ପୁରା ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିକି ଏକଥା କରାଯିବ। ତେଣୁକରି କୌଣସି ଜାଗାରେ ଗ୍ୟାଦରିଂ ହେବ ନାହିଁ ଏବଂ କୋଭିଡ଼-19ର ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ପରିସର ଭିତରେ ହିଁ ସବୁ କଥା ହେବ। ସେଥିରେ କୌଣସି ପ୍ରକାର କୌଣସି ଜାଗାରେ ଡେଭିଏସନ୍ ହେବ ନାହିଁ।
ଆଉ ଏହାରି ଭିତରେ ଆସନ୍ତା 28 ତାରିଖରେ ଅନଲାଇନ ମାଧ୍ୟମରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି କଂଗ୍ରେସ। କରୋନା ମୁକାବିଲାରେ ସରକାର କିଭଳି ବିଫଳ ହେଲେ ସେ ନେଇ ଜନଜାଗରଣ କରିବ କଂଗ୍ରେସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।